ଗଣମାଧ୍ୟମର କଣ୍ଠରୋଧକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହୋଇଛି। ଶୁକ୍ରବାର ପୁଣି ଥରେ ବିଜୁ ଜନତା ଦଳ ଏକତା ଗୃହରେ ଉଠାଇଛି। ନାରୀ ନିର୍ଯାତନା ନେଇ ପ୍ରଶ୍ନକାଳ ସମୟରେ କଂଗ୍ରେସ ସଦସ୍ୟ ହୋହଲ୍ଲା କରୁଥିବା ବେଳେ ପ୍ରେସ୍ ସ୍ୱାଧୀନତାକୁ ନେଇ ବିଜେଡି ସଦସ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ ବିଧାନସଭା ଘଟଣାବଳୀର ସିଧା ପ୍ରସାରଣକୁ କାହିଁକି ବାରଣ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ବିଧାନସଭାରେ ଏଭଳି କ'ଣ ଗୁପ୍ତ କଥା ଚାଲିଛି ଯେ ଓଡ଼ିଶାର ଜନସାଧାରଣ ତାହା ଜାଣିପାରିବେ ନାହିଁ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ବିଧାନସଭା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ବିରୋଧୀଙ୍କ ପ୍ରତି ପକ୍ଷପାତିତା କରାଯାଉଥିବାର ସେ ଅଭିଯୋଗ ଆଣିଛନ୍ତି।
ସେଇ ଗଣମାଧ୍ୟମ ଯଦି ମାଧ୍ୟମର ସୂତ୍ର, ତାକୁ ବନ୍ଦ କରିଦିଆଯିବ, ଅର୍ଥାତ୍ ଗଣମାଧ୍ୟମର କଣ୍ଠରୋଧ କରାଯିବ, ତାହେଲେ ବିଧାନସଭାରେ କ'ଣ ହେଉଛି ନ ହେଉଛି ଲୋକ ଜାଣିବେ କେମିତି? ପ୍ରଥମେ ସେମାନେ ସାମ୍ବାଦିକମାନଙ୍କର ମୋବାଇଲ ଫୋନ୍ ବନ୍ଦ କଲେ। ଆମେ ପଚାରିଥିଲୁ, କ'ଣ ଏମିତି ଗୁପ୍ତ ଘଟଣା ଘଟୁଛି ଯେଉଁଟା ବନ୍ଦ କରୁଛ? ଏବଂ ଦ୍ୱିତୀୟ କଥା, ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି 10:30ରୁ 11:30, ସେଠି ଯିଏ ଉତ୍ତର ରଖିବ ମନ୍ତ୍ରୀ ଆଉ ତାଙ୍କ ଦଳର ଯିଏ ପ୍ରଶ୍ନ ପଚାରେ, ତାଙ୍କ ଦୁଇ ଯାକ ମୁହଁରେ ଖାଲି କ୍ୟାମେରା ପଡ଼ିବ, ଆଉ କାହା ମୁହଁରେ ପଡ଼ିବ ନାହିଁ। ଏ କଥା ଯେତେବେଳେ ଜନସାଧାରଣ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା, ଗଣମାଧ୍ୟମର ପ୍ରତିନିଧି ଏବଂ ଗଣମାଧ୍ୟମମାନେ ପ୍ରତିକ୍ରିୟାଶୀଳ ହେଲେ, ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏ କଥାକୁ ଦୃଢ଼ ଭାବରେ ଆଜି ବିଧାନସଭାରେ ଉଠେଇଛି। ଗତକାଲି ଉଠେଇଥିଲେ, ଆଜି ଉଠେଇଥିଲେ।
ବିଜେପି ଏହାର ଜବାବ ରଖିଛି। ସାମ୍ବାଦିକଙ୍କ କଥା କହିବା ପାଇଁ ବିଜେଡିର ଅଧିକାର ନାହିଁ ବୋଲି ବିଜେପି ସଦସ୍ୟ ଟଙ୍କଧର ତ୍ରିପାଠୀ କହିଛନ୍ତି। ରାଜ୍ୟରେ ବିଜେଡି ସରକାର ଥିବା ସମୟରେ ସାମ୍ବାଦିକମାନଙ୍କୁ ଅପମାନିତ କରାଯାଉଥିଲା। ସେମାନଙ୍କୁ ଲୋକସେବା ଭବନକୁ ଛଡ଼ାଯାଉନଥିଲା। ଏବେ କାହିଁକି ସେହି ଦଳର ବିଧାୟକ ସାମ୍ବାଦିକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଟଙ୍କଧର ପାଲଟା ପ୍ରଶ୍ନ କରିଛନ୍ତି।
ବିଜୁ ଜନତା ଦଳର ସରକାର, ତାଙ୍କ ସରକାର ସମୟରେ ଲୋକସେବା ଭବନକୁ ଓଡ଼ିଶାର ସାମ୍ବାଦିକ ବନ୍ଧୁମାନଙ୍କୁ ବନ୍ଦ କରିଦେଇଥିଲେ ଯିବାର। ସେମାନେ ଗଣତନ୍ତ୍ରର କଥା କହିବେ? ଏଠି ବିଧାନସଭାରେ ଯେତେବେଳେ ତାଙ୍କର ମାନ୍ୟବର ଆସୁଥିଲେ, ସାମ୍ବାଦିକମାନଙ୍କୁ ଅପମାନିତ କରି ଯେଭଳିଆ ଗୋଟେ ସେମାନେ ଅପରାଧୀ ଭଳିଆ ଦୌଡ଼ି ଦେଇକି ଏଠି ତାଙ୍କୁ ଅଟକେଇକି ରଖୁଥିଲେ। ଏମାନେ କହିବେ କଥା? ଲଜ୍ଜା ନାହିଁ ତାକୁ? ତାଙ୍କୁ ଉତ୍ତର ଦଉନାହାନ୍ତି। କୋଉଥିପାଇଁ ଲୋକସଭା ଭବନକୁ ଦୀର୍ଘ ଦିନ ଧରିକି ବନ୍ଦ କରିକି ରଖିଥିଲେ ସାମ୍ବାଦିକ ବନ୍ଧୁମାନଙ୍କୁ? କୋଉଥିପାଇଁ ଏଠି ଅପରାଧୀ ଭଳିଆ ତାଙ୍କୁ ଦୌଡ଼ି ଦେଇକି ଅଟକଉଥିଲେ? ସେ କଥା ନ କହିକି ଆଜି ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ନାହିଁ।
ମଝିରେ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନଙ୍କ ଲାଗି ମୋବାଇଲ ଫୋନ୍ ବାରଣ କରାଯାଇଥିଲା। ଏହାର ପ୍ରତିବାଦ ହେବାରୁ ବିଧାନସଭା କର୍ତ୍ତୃପକ୍ଷ ସେହି ନିୟମକୁ ପ୍ରତ୍ୟାହାର କରିଥିଲେ। ଏବେ ମଧ୍ୟ ସେହି କଥାକୁ ନେଇ ଶାସକ ଓ ବିରୋଧୀ ପରସ୍ପର ବିରୋଧରେ ଖେଞ୍ଚାଖେଞ୍ଚି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।